ଅଛି, ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଏସବୁ ଜାଣିଲେ ବ୍ରଜବନ୍ଧୁ ଆହୁରି ରାଗିବ, ଆହୁରି ପାଟିତୁଣ୍ଡ କରିବ। କ'ଣ କରିବି ପ୍ରଭୁ, କ'ଣ କରିବି? କେମିତି ଲୋକଟା ସାଙ୍ଗରେ ମୋର ସମ୍ପର୍କ ଯୋଡୁଛି? ଶେଷ ମୁହୂର୍ତ୍ତରେ କିଛି ଗୋଟେ ଚମତ୍କାର ଦେଖାଅ ପ୍ରଭୁ, ଯେମିତି ବି ହଉ ଏ ବାହାଘର ଭାଙ୍ଗିଦିଅ। ମତେ ରାକ୍ଷସ କବଳରୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଇଏ ବୋଧେ ରିତୁକୁ ଅପେକ୍ଷା କରିଛି। ଏ ଝିଅଟା ଏଠି ଅଛି ମାନେ ରିତୁ ନିଶ୍ଚୟ ଏଠିକି ଆସିବ। ଶ୍ରୀ ବେଟା, ଗିଲି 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 ଗିଲି। ଓ ବେଟା, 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 କଣ ହେଲା ବେଟା? ତମେ ଏଠି ଏକା କାହିଁ ବସିଛ? ଏଠି ଏକା କଣ କରୁଛ? ରିତୁ ମିସ୍କୁ ଅପେକ୍ଷା କରିଛ ନା? ଅପେକ୍ଷା କରିଛ ନା? ରିତୁ, ହଁ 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 ହଁ, ରିତୁ ମିସ୍କୁ ଅପେକ୍ଷା କରିଛନ୍ତି। ହଁ ବେଟା, ବେଟା, ମତେ ଗୋଟେ କଥା କୁହ ବେଟା, ରିତୁ ମିସ୍ ପାଖରେ ତମର କାମ କଣ? ହଁ, କୁହ କୁହ। ଆରେ, ଡରି ଯାଉଛ କି? ହେଁ, ଡରି ଯାଉଛି? ନାଇଁ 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 ନାଇଁ, ଡରିବା ଦରକାର ନାହିଁ। ମତେ ଚିହ୍ନି ନା? ମୁଁ ପରା ରିତୁ ମିଶ୍ର ଭାଇ, ଭାଇ। କୁହ, ରିତୁ ମିସ୍ ପାଖରେ ତମର କଣ କାମ ପଡ଼ିଲା କି ତମେ ଏକା ଏକା ଚାଲି ଆସିଲ? ହଁ, କୁହ।
ଆକ୍ଚୁଆଲି ଅଙ୍କଲ, ରିତୁ ମିସ୍କୁ ମୁଁ ମୋ ମାମା କରିଥାନ୍ତି।
ମାମା, ମାମା, ମାମା କରିବାକୁ ଚାହୁଁଛି। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ମାମା ହବ, ବଢିଆ ହବ, ବଢିଆ ହବ ବେଟା, ମୁଁ ତ ପୁରା ଖୁସି। ଚାଲ ଚାଲ, ତମକୁ ରିତୁ ମିସ୍ ପାଖକୁ ନେଇଯିବି। ହଁ, ଚାଲ ଯିବା, ଆସ।
ଅଙ୍କଲ, ରିତୁ ମିସ୍କୁ ବାହାଘର କୋଉଠି ଅଛି ଆପଣ ଜାଣିଛନ୍ତି?
ସେଇ ତ ରିତୁ ମିଶ୍ର ଭାଇ ପରା, ଭାଇ। ଭଉଣୀର ବାହାଘର କୋଉଠି ହବ ଭାଇ କେମିତି ଜାଣିବନି? ନା, ବାହାଘର କୋଉଠି ହଉଛି, କେମିତି ହଉଛି, କାହା ସାଙ୍ଗରେ ହଉଛି, ସବୁ ଜଣା। ଚାଲ ଚାଲ, ମୁଁ ତମକୁ ରିତୁ ମିସ୍ ପାଖକୁ ନେଇଯିବି। ମାମା, ଏଇ ଏଇ, ଚକୋଲେଟ, ଆଇସ୍କ୍ରିମ ସବୁ ଦିଅ। ଚାଲ ନେଇକି ଆସ, ଆସ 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 ଆସ।
ମା, ଏତେ ଡେରି କଲୁ କାହିଁକି? ବ୍ରଜବନ୍ଧୁ ତୋତେ ଖୋଜିବା ପାଇଁ ଆମ ଘରକୁ ଯାଇଛି। ରାସ୍ତାରେ ତୋ ସାଙ୍ଗେ ଦେଖାଇନି ତ?
ଦେଖି ଦେଖି, ମୋ ବୋହୂ ଆସିଲାଣି ନା କଣ? ଦେଖି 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 ଟିକେ। କି ସୁନ୍ଦର ମୋ ବୋହୂଟା! ଆଲୋ ମା, ମୁଁ ବ୍ରଜବନ୍ଧୁର ବୋହୂ। ତୁ କୁଆଡେ ଚାଲି ଯାଇଥିଲୁ କହିଲୁ? ତତେ ଛାଡି ମୋ ପୁଅ ଗୋଟେ ମିନିଟ ବି ବଞ୍ଚି ପାରୁନି। ଓ ଚାଲୁ ଚାଲୁ, ବାହାଘର ସମୟଟା ଗଡି ଯାଉଛି। ଆ ଆ, ଜଲ୍ଦି ଆ, ବାହାଘର ତିଥି ଗଡି ଯାଉଛି ପରା। ଏ ଆ। ଆଲୋ ମାଳତୀ ଅପା, ଦେଖିଲ ଦେଖିଲ, ବୋଉଟା ଭାରି ସୁନ୍ଦର ନୁହେଁ?
ବହୁତ ସୁନ୍ଦର।
ଆ ମା। ଚାଲ, ସମସ୍ତେ ଦେଖିଲ, ମୋ ବୋଉ ଭାରି ସୁନ୍ଦର ନୁହେଁ? ଆଲୋ ପୂଜା ବୋଉ, ଟିକେ ଦେଖିଲ, ମୋ ବୋଉଟା ଭାରି ସୁନ୍ଦର ନୁହେଁ? ଆ ମା, ଆ। ଇଏ ହଉଛି ମୋ ଗେହ୍ଲା ଭଣଜା, ତା ନାଁ ହଉଛି ଆଦିତ୍ୟ, କିନ୍ତୁ ଆମେ ତାକୁ ସ୍ନେହରେ ଆଦି ବୋଲି ଡାକୁ।
ଭାଇ, ଟିକେ ଶୁଣିବେ?
ଆଜ୍ଞା।
ଗୋଟେ 6-7 ବର୍ଷର ପିଲାକୁ ଦେଖିଛନ୍ତି କି?
ନାଇଁ ଆଜ୍ଞା, ମୁଁ କାହାକୁ ଦେଖି ନାହିଁ।
ମ୍ୟାଡ଼ାମ, ଗୋଟେ 6-7 ବର୍ଷର ପିଲାକୁ ଦେଖିଛନ୍ତି କି?
ନାଇଁ ଆଜ୍ଞା, ମୁଁ ଦେଖିନି।
ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଚ୍ଛା, ଏ ଯୋଉ ରୀତି ରୁହନ୍ତି, ତାଙ୍କ ବାହାଘରଟା ଆଜି କୋଉଠି ହେଉଛି ଜାଣିଛନ୍ତି କି?
ଗାଁ ଶେଷ ମୁଣ୍ଡରୁ ରାମ ମନ୍ଦିର ସେଇଠି ହେଉଛି।
ଆଉ ଗୋଟେ ଛୋଟ ପିଲାକୁ ଦେଖିଛନ୍ତି କି? ଝିଅ 6-7 ବର୍ଷ ଦେଖିଛନ୍ତି କି?
ଛୋଟ ପିଲା, ହଁ, ବ୍ରଜବାବୁ ତାକୁ ତ ଗାଡ଼ିରେ ନେଇଗଲେ।
ମା, ଆଉ ଡେରି କରନ୍ତୁନି, ବାହାଘର ଲଗ୍ନ ପାଖେଇ ଆସିଲାଣି। ବର ଯାଏଁ ଆସିଲେନି ଯେ?
ବାହାଘର ପାଇଁ ଯାହା ଯାହା ସବୁ କର୍ମକମାଣି ରହିଛି, ଆପଣ ସେସବୁ ଆରମ୍ଭ କରନ୍ତୁ। ମୋ ପୁଅ ଏବେ ଆସୁଥିବ।
ଆସନ୍ତୁ ମା, ଆସନ୍ତୁ, ଏଇ ଆସନ ଉପରେ ବସନ୍ତୁ।
ଓ, ଆଦିତ୍ୟ ସାର୍ ଫୋନ୍ କରିଛନ୍ତି, କ'ଣ କହୁଛନ୍ତି ଉଠେଇଲେ।
ନାଇଁ ରେ ମା, ତୋ ବାହାଘର ନ ସରିବା ପର୍ଯ୍ୟନ୍ତ ତୁ କାହାରି ଫୋନ୍ ଉଠେଇବୁନି, ହେଲା?
ଏ ବ୍ରଜଟା କୋଉଠି ରହିଗଲା କେଜାଣି? ଆଜି ତା ବାହାଘର, ହେଲେ ଏଯାଏ ତା ଦେଖା ନାହିଁ।
ମା, ଦେଖନ୍ତୁ, ଆଜି ଯଦି ଏଇ ବାହାଘରର ଲଗ୍ନ ଆପଣ ହାତଛଡ଼ା କରିଦିଅନ୍ତି, ତେବେ ଆପଣଙ୍କର ପୁଅ ବ୍ରଜବଧୂ ବାବୁଙ୍କର ଆଉ ଆସନ୍ତା 6 ମାସ ପର୍ଯ୍ୟନ୍ତ ବାହାଘର ଲଗ୍ନ ନାହିଁ।
ପ୍ରଭୁ, ସତକୁ ସତ ଏ ବାହାଘର ତିଥିଟା ଚାଲିଯାଆନ୍ତା କି? ବ୍ରଜବନ୍ଧୁ ଏଠିକି ଆସିବା ଡେରି କରିଦିଅନ୍ତା ଆଉ ତିଥିଟା ଚାଲିଯାଆନ୍ତା। ଭଗବାନ ଦୟା କର ପ୍ରଭୁ, ବ୍ରଜବନ୍ଧୁ ଯୋଉଠି ଅଛି ତାକୁ ସେଇଠି ରଖିଦିଅ, ତାକୁ ଏଇଠି ଜମା ଆସିବାକୁ ଦିଅନି। ଦୟା କର ପ୍ରଭୁ, ଦୟା କର।
ହେ ପ୍ରଭୁ, ମୋ ସ୍ତ୍ରୀଟା ଯେମିତି କିଛି ନ ହେଇଥାଉ, ଯୋଉଠି ବି ଥାଉ ଭଲରେ ଥାଉ।
କିରେ, କିଭଳିଆ ପିଲାଟା ତୁ, ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ? ତେବେ ବାହାଘର ଲଗ୍ନ ପୁରା ଗଡ଼ି ଯାଉଛି, ଏମିତି ବେପରୁଆ ହେଲେ ଚଳିବ?
ଏଇ ତ କିଛି ନ ବୁଝି ନ ସୁଝି ମତେ ଗାଳି ଦେବୁ। ଆଉ ମୁଁ କୁଆଡ଼େ ଯାଇଥିଲି କହିଲୁ?
କୁଆଡ଼େ?
ତୋ ବୋହୂ ପାଇଁ ଗୋଟେ ଗିଫ୍ଟ ଆଣିବାକୁ ଯାଇଥିଲି।
ଗିଫ୍ଟ?
ହଁ, ଦେଖିବୁ। ଏ ଆଣ ଦେଖ, ଯା।
ନାଇଁ ମା, ବାହାଘର ବେଦୀରୁ ଏମିତି ଉଠିକି ଯାଆନ୍ତି ନାହିଁ।
ଯିବୁ? ଛାଡ଼ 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 ଛାଡ଼। ଯିବୁ? ରୀତିନୀତିକୁ ଯିବୁ? ଯା।
ରିତୁ ମିସ୍, ଟାଇମ୍ ଓଭର। ହେଇଗଲା, ହେଇଗଲା, ଏଥର ଅଲଗା ହେଇଯା। ହେଇଗଲା, ହେଇଗଲା, ବହୁତ ହେଇଗଲା। ଓ, ମତେ ବି କାନ୍ଦ ଲାଗିଲାଣି। ଅଲଗା ହେଇଯାଅ, ଅଲଗା ହୁଅ, ଛାଡ଼ ତାକୁ, ଛାଡ଼, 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 ଛାଡ଼। କାନ୍ଦନ, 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 ଚୁପ୍, ଚୁପ୍, କାନ୍ଦନ। ରିତୁରାଣୀ, ଜାଣିଛ, ଇଏ ଝିଅ ନା ଆମ ବାହାଘର ତା ନିଜ ଆଖିରେ ଦେଖିବ, ଲାଇଭ୍ ଟେଲିକାଷ୍ଟ। ଓಂ ଯଥା ରାବଣେଶ୍ୱ ମନ୍ଦୋଦରୀ। ନା, କାନ୍ଦନି, କାନ୍ଦନି, କାନ୍ଦନି। ଆଚ୍ଛା ରିତୁରାଣୀ, ତମ ଦି ଜଣଙ୍କର ସମ୍ପର୍କ କୁଆଡ଼େ ପୁରା କ୍ଷୀର ନୀର ସମ୍ପର୍କ, ହେଁ? ଯାହାକୁ କହନ୍ତି ଘଣି ନା? ହଁ ହଁ, ଓ ହଁ ହଁ, କାନ୍ଦରୁ ଜଣା ପଡୁଛି। ହଁ ହଁ, ଆଉ କାନ୍ଦନି, ଆଉ କାନ୍ଦନି। ସିଏ ତ ତମକୁ ଏତେ ଭଲ ପାଉଛି, ତମ ବାହାଘର କେମିତି ଦେଖିବନି? ହଁ, ଦେଖିବ ନା, ଦେଖିବ ନା, ବାହାଘର ଦେଖିବ ନା? ହଁ, ବାହାଘର ଦେଖିବ, ଖୁସିରେ ତାଳି ମାରିବ। ଏଇ ରିତୁ ମିଶ୍ର ବାହାଘର, ରିତୁ ମିଶ୍ର ବାହାଘର, ହସିବ ନା? ନା, ସେଇଥିପାଇଁ ପରା ମୁଁ ତାକୁ ଉଠେଇକି ନେଇ ଆସିଛି। ଆମ ବାହାଘର ହବ, ସେ ତା ଆଖିରେ ଦେଖିବ। ଦେଖିବ। ଏ ଗୋଟେ କାମ କର, ଜଲ୍ଦି ଯାଅ, ଗୋଟେ ୱେଲ୍ ଡେକୋରେଟେଡ ରୟାଲ ଚେୟାର ନେଇକି ଆସିବ। ହଁ, ଆଉ ପୁରା ବେଦୀ ପାଖରେ ପୁରା ସେଇଠି ସାମ୍ନାରେ ପକେଇବ। ହଁ, ଗୋଟେ ଫ୍ୟାନ୍ ଲଗେଇଦବ, ଆଉ ଆମର ଝିଅକୁ ନେଇକି ସେଇଠି ବସେଇବ, ସେ ସେଇଠି ଆମ ବାହାଘର ଦେଖିବ। ହଁ, ନେଇ ଯା, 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 ଯା।
ବ୍ରଜବନ୍ଧୁ, ବ୍ରଜବନ୍ଧୁ, ସେମିତି କରନି ପ୍ଲିଜ। ସିଏ କଣ କରିଛି? ସେ ତ ତମର କିଛି ଭୁଲ କରିନି ନା, ପ୍ଲିଜ।
ନା ନା, ଏ ପ୍ରଶ୍ନଟା ତମେ ନ ପଚାରିଲେ ଭଲ ହବ, ବୁଝିଲ? ଭାବୁଛି ମୁଁ କିଛି ଜାଣିପାରୁନି। ଚୁପ୍, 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 ସମସ୍ତେ ମିଶିକି ମୋ ବିରୁଦ୍ଧରେ ଗୋଟେ ପ୍ଲାନ୍ ଚଲେଇଛ ନାଇଁ? ହେଁ, ପ୍ଲାନ୍। ଏଇ ଏଇ, ୟା ବାପା ପରା ତତେ ବାହା ହେବାକୁ ବସିଛି। ହେଁ, ତମେ ସବୁ ମିଶିକି ପ୍ଲାନିଂ କରିଛ ନାଇଁ? ଏଇ, ମିଛ କହନା, ମିଛ କହନା। ଇଏ ସବୁ ସତ କହିସାରିଛି, ହେଲା? ଆଉ ମିଛ କହି ଆକ୍ଟିଂ କରନା।
ଏସବୁ କଣ ଚାଲିଛି ଏଠି? କି ତାମସା ଚାଲିଛି? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ ତୋର। ବୋଉ, ତୁ କିଛି କହନା, କିଛି କହନା, ତୁ ଚୁପ୍ ରହ, ଚୁପ୍। ୟାକୁ ଜାଣିନୁ, ଚିହ୍ନିନୁ ୟାକୁ? ବହୁତ ଚାଲାକ, ବହୁତ ଚାଲାକ।
ତାର ଏଇ ସଳିଆ ସଳିଆ ମୁହଁ, ଇଏ ଲୁହ, ଏସବୁ ଦେଖି ତୁ ରହି ଯାଉଛୁ କି? ଏ ନା, ଇଏ ଯାହା ଦେଖାଯାଉଛି ସେୟା ନୁହଁ, ବହୁତ ଚାଲାକ ଇଏ, ବହୁତ ଚାଲାକ।
ମୁଁ ଯଦି ଏତେ ଖରାପ, ମୋ ସରଳ ଚେହେରା ଭିତରେ ମିଛ ଲୁଚି ରହିଛି, ମତେ କାହିଁକି ବାହା ହଉଛ?
ନାଇଁ ନାଇଁ ନାଇଁ, ଏବେ ତ ଏ ବାହାଘର ନିଶ୍ଚୟ ହବ, ଯେମିତି ହଉ ମୁଁ ତତେ ବାହା ହେବି। ହଁ, ମୁଁ ଏକଥା ଜାଣିଛି, ୟା ବାପା ଖୋଜି ଖୋଜି ଆସି ଏଠି ପହଞ୍ଚିବ, ଆଉ ସାଙ୍ଗରେ ପୋଲିସ ବି ନେଇକି ଆସିଥିବ। ହଁ, ମୁଁ ଜାଣିଛି। କିନ୍ତୁ ମନେ ରଖ, ଯଦି ଆମ ବାହାଘର ଅଟକେଇବାକୁ ପୋଲିସ ଚେଷ୍ଟା କଲା କିମ୍ବା ୟା ବାପା କିଛି ଗଣ୍ଡଗୋଳ କଲା, କଣ ହବ ଚିନ୍ତା କରିପାରୁଛୁ?